ଏଇଟା ତ ଟିକେ ଟିକେ ପାଚିଛି, ଆଉ କେତେ 5-6 ଦିନ ପରେ ପାଚିଯିବ, ପୁରା ମସ୍ତ ଲାଗିବ। ଦେଖିବା ଗୋଟେ ଖାଇବା କେମିତି ଲାଗୁଛି। ଓ, ପୁରା ରେଡି ଲାଗୁଛି, ପୁରା ମସ୍ତ। ମୁଁ ଯାଉଛି ଅବିକା ଛାତ ଉପରକୁ ଆମ୍ବ ତୋଳିବା ପାଇଁ। ତ ଚାଲ। ଓ ହାଇ, ହ୍ୟାଲୋ, ନମସ୍କାର, ମୁଁ ମଳୁ, welcome to my channel. ଆପଣମାନେ ଦେଖୁଥିବେ ମୁଁ କେଉଁ ଉପରେ ବସିଛି। ଏଇଟା ହେଉଛି ଆଜ୍ଞା ବାଲକୁନି। ମୁଁ ବସିଛି ଏଇଥିପାଇଁ ଯେ ଏ ଯେଉଁ ଆମ୍ବ ହେଇନି କି, ଆମ୍ବ ତୋଳିବା ପାଇଁ। ତ ଇଏ ଆମ୍ବ ପାଚିଗଲାଣି ହେଲା କି, ତ ଆମ୍ବ ଟିକେ ତୋଳିବା ଆଜି, ଦେଖିବା କେମିତି ତୋଳା ହେଉଛି, କ'ଣ ହେଉଛି। ତା ସହିତ ଏଇଟା ଗୋଟେ ମୁଁ ଧରିଛି, ଆମ୍ବ ଯାହା ତୋଳିବି ଆ ଦେହରେ ଭର୍ତ୍ତି କରିବି, ମାନେ ଟୋଟାଲ୍ ଏଇଥିରେ ଫୁଲ୍ କରିବାର ଅଛି। ଆଉ ହଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବ ତୋଳା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବ ତୋଳିବା। ମାନେ ଇଏ ଟିକେ ଦେଖ, ଏଇଟା ହଉଛି ଆମ୍ବ। ଏଇଠି ତୋଳିଲି, ଏଇଠି ରଖିଲି ପୁରା ଏଇଠି। ଓ କଣ ହେଇଛି ଆମ୍ବ! ବୋପା। ଇଏ ହଉଛି ଆମ୍ବ ତୋଳା, ପୁରା ଏକଦମ ଦେଶୀ ଆମ୍ବ ପୁରା। ଖାଇବା ମାନେ ଆପଣଙ୍କୁ ପାଟରୁ ଲାଳ ଛାଡ଼ିବନି। ଏଇ ଏତିକି ହେଲା, ଏତିକି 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 ପୁରା। କଣ ଏତିକି ନା ଆଉ ତୋଳିବି?
ବଡ଼ ବଡ଼ ଯାକ ତୋଳେ।
ହଉ ହଉ, ଇଆଡ଼େ ଇଆଡ଼େ ଟିକେ ଦେଖଉନ।
ଦେଖଉଛି ଦେଖଉଛି।
ଦେଖାଯାଉଛି ତ ମୁଁ?
ହଁ।
ଦେଖିବା ଟିକେ ଆଗେ ମୁଁ କୋଉ ଅଛି। ପୁରା ଛାତ ସାଇଡରେ, ମାନେ ଏପଟେ ପୁରା ଖାଲ, ଟିକେ ଯଦି ଏପଟେ ହବ ନା ଡାଇରେକ୍ଟ ପୁରା ତଳକୁ ପଡିବ। ପୁରା ପୁରା ବାଗେଇ ଟୁଗେଇକିନା ଆମ୍ବ ତୋଳା ହଉଛି ପୁରା। ଆଉ ଯେତେବେଳେ ଖିଆ ହବ ନା, ଗୋଟେ ଭଲ ଖିଆ ହବ ନା ଆଉ।
ହେଲା ହେଲା ହେଲା।
ଇଏ ଦେଖୁନା ଘର ପେଣ୍ଠେ, ଇଏ ଟିକେ ଦେଖ ନା, ଇଏ ଟିକେ। ଏଇଟା ଆମ୍ବକୁ ଟିକେ ଦେଖଉନ।
ଦେଖଉଛି ଦେଖଉଛି।
ପେଣ୍ଠା। ପୁରା ଏକଦମ
ହଁ ହଁ, ହେଲା ହେଲା, ହଁ।
ତ ଏତିକି ତୋଳା ହେଇଛି ଆଜି ପାଇଁ ଏତିକି। ତ ଆହୁରି ନେକ୍ସଟ ଭିଡିଓରେ ଟୋଟାଲ ପୁରା ଗଛ ପୁରା ଖାଲି କରିଦେବି ପୁରା। ତ ହାଇ ଫ୍ରେଣ୍ଡ, ମୁଁ ରହୁଛି, ବାଏ।